ଯିବା। ସାର୍, ଆଜି ଆପଣ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ, କ'ଣ କ'ଣ ଦେଖିଲେ, କେଉଁ କେଉଁ ଜାଗା ପରିଦର୍ଶନ କଲେ ଏବଂ ରିଭ୍ୟୁ ମିଟିଂରେ କ'ଣ କ'ଣ?
କୌଣସି ଜିଲ୍ଲା ଯେତେବେଳେ ମୁଁ ଯାଉଛି ନାହିଁ, ସେତେବେଳକୁ ସେ ଜିଲ୍ଲାରେ ଯାହା ଅର୍ଥନୈତିକ ମାନେ ସମ୍ଭାବନା ଅଛି, ଚାଷ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ, ଆମର ଶିକ୍ଷା କ୍ଷେତ୍ରରେ, ମୁଁ ତାର ବିଷୟରେ ଫିଲ୍ଡରେ ଆଉ ଏଜ୍ ୱେଲ୍ ଏଜ୍ ରିଭ୍ୟୁରେ ଆଲୋଚନା କର୍ସି। ତ କଲେକ୍ଟର ମୋତେ ଆଜି ତୁମର କୋଇଲିଘୋଘର ନେଲେ। କୋଇଲିଘୋଘରରେ ଆମର ଡିଏମ୍ଏଫ୍ରୁ 2 କୋଟି ଟଙ୍କା ଦିଆହେଇଛି, 3 କୋଟି ଟଙ୍କା ଦିଆହେଇଛି। ସେଇ ପ୍ରୋଜେକ୍ଟଟାକୁ ଆମେ କେମିତି କମ୍ପ୍ଲିଟ୍ କରବାର୍ ଲାଗି ଆମେ ବହୁତ ଆଲୋଚନା କଲୁ ଡିଏଫ୍ଓଙ୍କ ସାଙ୍ଗରେ, କଲେକ୍ଟରଙ୍କ ସାଙ୍ଗରେ। ଆଉ ଡବ୍ଲ୍ୟୁଡିସିର ଗୋଟେ ପ୍ରୋଜେକ୍ଟ ମଧ୍ୟ ହେଉଛି ସେଠି। ତେଣୁ କୋଇଲିଘୋଘର ଯେହେତୁ ତୁମର ଜିଲ୍ଲାର ଗୋଟେ ମୁଖ୍ୟ ପର୍ଯ୍ୟଟନ ସ୍ଥଳ, ସେଠି ପର୍ଯ୍ୟଟକମାନଙ୍କୁ ଯେନ୍ତା ସବୁ ସୁବିଧା ଦିଆଯାଇପାରବା ଆଉ ଇକୋଲୋଜିକାଲ ଯେନ୍ ପାରାମିଟର ଅଛି ତା ଅନୁସାରେ ସେଠି ଯାହା କନଷ୍ଟ୍ରକ୍ସନ୍ ହେବା, ଯେମିତି ଆମର କ୍ୱାଲିଟି ଟୁରିଜମ୍ ହେବ ସେଇ ଜାଗାରେ ଏବଂ ଟୁରିଷ୍ଟ ମାନେ not only ସେ ଅଞ୍ଚଳକୁ ଗୋଟେ ରିଲିଜିୟସ୍ ଟୁରିଜମ୍ କରିବେ, କିନ୍ତୁ ଗୋଟେ ଇକୋଲୋଜିକାଲ ପର୍ସପେକ୍ଟିଭରୁ ମଧ୍ୟ ଯିବେ, ତା ବିଷୟରେ ଆଲୋଚନା କରାହେଲା। ତାରପରେ ଆମେ ଲଖନପୁରର ବହୁତ ଇଣ୍ଟେରିୟର ଗାଁମାନଙ୍କୁ ଗଲୁ, ଯେଉଁଠିକି ଆମେ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଅନେକ ଇନିସିଏଟିଭ୍ ନିଆହେଇଯାଇଛି ଚାଷୀମାନଙ୍କୁ ଆମର ଗ୍ରାଫ୍ଟିଂ କରିକିରି ବ୍ରିଞ୍ଜଲ। ହଁ, ଯାଇଥିଲୁ, ସେଠି କଲୁ। ତାପରେ ଆମର ବ୍ରଜରାଜନଗର କଲେଜରେ ଗୋଟେ ସଭା ହେଲା। ସେ ସଭାରେ ତାଙ୍କର ସ୍ଥାନୀୟ ବିଧାୟକ, ବିଧାୟିକା ଆଉ କଲେକ୍ଟରଙ୍କର ଅନୁରୋଧରେ ମୁଁ ଡବ୍ଲ୍ୟୁଡିସି ତରଫରୁ ଗୋଟେ ମ୍ୟୁନିସିପାଲିଟି ମାଧ୍ୟମରେ ଗୋଟେ ମଡ଼ର୍ଣ୍ଣ ଅଡ଼ିଟୋରିୟମ୍ ବ୍ରଜରାଜନଗରକୁ ଦେବାର ଲାଗି ପ୍ରତିଶ୍ରୁତି ଦେଲି। ତାର ଡିପିଆର୍ ଆସିଲେ ଆମେ ତାକୁ କନସିଡ଼ର କରମୁ। ଏଇ ଭିତରେ ଆମେ କୁଚିଣ୍ଡାରେ, ଦେବଗଡ଼ରେ, ଜିଏମ୍ କଲେଜ, ଜିଏମ୍ ୟୁନିଭର୍ସିଟିରେ ମଧ୍ୟ ଅଡ଼ିଟୋରିୟମ୍ କରିଛୁ। ତେଣୁ ବ୍ରଜରାଜନଗର ଯେହେତୁ ଗୋଟେ ପୁରୁଣା କଲେଜ, ତାକୁ ମ୍ୟୁନିସିପାଲିଟି ମାଧ୍ୟମରେ ଦିଆଯିବ।
ସାର୍, ଆଉ ଗୋଟେ ଜିନିଷ।
ଆମର ଯେନ୍ ପ୍ରସନ୍ନ ପଣ୍ଡା ଛକରେ ଆପଣଙ୍କର ବିସ୍ତୃତ ଜଳ ମାନେ ପାଣିର ୱାଟର ରିଜର୍ଭ ଅଛି, ପ୍ଲସ୍ ଗୋଟେ ପାର୍କ କରବାର ପ୍ଲାନ୍ ଅଛି। ତୁମର ବିଧାୟିକାଙ୍କର ଅନୁରୋଧ ଅଛି ଆଉ କଲେକ୍ଟରଙ୍କର ମଧ୍ୟ ସେଥିରେ ବହୁତ ରିକ୍ୱେଷ୍ଟ ଅଛି, ତାକୁ ଗୋଟେ ଡବ୍ଲ୍ୟୁଡିସି ତରଫରୁ ଗୋଟେ recreational park, pathways, benches, light, children's park ଏଇଭଳିଆ କରବାର୍ ଲାଗି ସେଇଟା ପ୍ଲାନିଂ ଆମେ କରୁଛୁ।
ଆଉ କ'ଣ କ'ଣ ଆଲୋଚନା କଲେ?
ତାପରେ ଏଠି ଯେଉଁ ଆଲୋଚନା କରାହେଲା ଯେ ଆମର ଜିଲ୍ଲାରେ ଚାଷୀମାନଙ୍କର ଇନକମ୍ ବଢ଼ାଇବାର ଲାଗି ସେ ମିଲ୍କ ରୁ ହଉ କିମ୍ବା ଗୋଟେରୀରୁ ହଉ କିମ୍ବା ହର୍ଟିକଲଚର କ୍ରପ୍ ନେଇକରି ହଉ, ଖାଲି ଆମେ ପ୍ୟାଡ଼ି କରିକିରି ଫାର୍ମର ଇନକମ୍ କରିପାରିବା ନାହିଁ। ଆମେ ଶିଳ୍ପ ହିସାବରେ ଗୋଟେ ଇଣ୍ଡଷ୍ଟ୍ରିର ପର୍ସପେକ୍ଟିଭରେ ଏଗ୍ରିକଲଚରକୁ ଆମେ ଦେଖିବା। ଆଉ ଏଗ୍ରିକଲଚରରେ ମଧ୍ୟ ଅନେକ ପ୍ରକାରର ଇଣ୍ଡଷ୍ଟ୍ରି କରିହେବ, ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ କରିହେବ, ଫ୍ଲାୱାର କରିହେବ, ହର୍ଟିକଲଚର କରିହେବ। ଏବଂ ଯେହେତୁ ଝାରସୁଗୁଡ଼ା ସହରରେ ଅନେକ କନଜମ୍ପସନ୍ ଅଛି, ଏଇଟା ଗୋଟେ କନଜମ୍ପସନ୍ ସେଣ୍ଟର, ୟାକୁ ସପ୍ଲାଏ କରାଯାଇପାରିବ।
ସାର୍, ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କ।